ହ୍ୟାଲୋ, ନମସ୍କାର। ମୁଁ ଫୋନ୍ପେ କମ୍ପାନୀରୁ କହୁଛି। ଆପଣ ଫୋନ୍ପେ ବ୍ୟବହାର କରନ୍ତି, ଏଣୁ ଆପଣଙ୍କୁ ଫୋନ୍ପେ ରିୱାର୍ଡ଼ ବୋନସ୍ ମିଳିଛି, ସେ ପୁଣି ପୁରା 5000 ଟଙ୍କା। ଆପଣଙ୍କ ଫୋନ୍ପେ ଆକାଉଣ୍ଟକୁ ଏହି 5000 ଟଙ୍କା ରିୱାର୍ଡ଼ ଆମେ ଟ୍ରାନ୍ସଫର କରିଦେଇଛୁ। ଆପଣ ତାକୁ ରିସିଭ୍ କରିଦିଅନ୍ତୁ। ପ୍ରଥମେ ଫୋନ୍ପେ ଓପନ୍ କରି ଥରେ ଚେକ୍ କରିଦିଅନ୍ତୁ, ଆପଣଙ୍କୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଫୋନ୍ପେ ଓପନ୍ କଲା ପରେ 5000 ଟଙ୍କାର ନୋଟିଫିକେସନ୍ ଯାଇଛି। ତା ପାଖରେ ଦେଖାଦେଉଥିବା ପ୍ରୋସିଡ୍ ବଟନକୁ ଟଚ୍ କରି ପିନ୍ ସେଟ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର ହୋଇଯିବ 5000 ଟଙ୍କାର ବୋନସ୍ ପ୍ରାଇଜ୍। ବାସ୍, କଥା ଏତିକି। ତାପରେ ଖେଳ ପୁରା ଖତମ। ଥରେ ପ୍ରୋସିଡ୍ ବଟନ୍ ପ୍ରେସ୍ କରି ପିନ୍ ସେଟ୍ କରିଦେଲେ ଚାହୁଁ ଚାହୁଁ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଡିପୋଜିଟ୍ ହେବା ବଦଳେ କଟିଯିବ ସବୁ ଟଙ୍କା। କାରଣ ଆପଣ ସେତେବେଳକୁ ଫସି ଯାଇଥିବେ ସେହି ସାଇବର ଠକର ଚକ୍ରବ୍ୟୁହରେ। ଥରେ ଶୁଣି ନିଅନ୍ତୁ କେମିତି ସାଇବର ଠକ ତାର ମାୟାଜାଲ ଆପଣଙ୍କ ଆଗରେ ବିଛାଇପାରେ।
नहीं, नहीं दिया। क्या बोले?
फोन पे कंपनी से रिवार्ड बोनस मिला है 5000 रुपए।
अच्छा जी।
5000 रुपए यहाँ से ट्रांसफर कर दिए हैं मैडम आपके फोन पे में।
अच्छा जी।
जी, आपने रिसीव किया था मैडम?
क्या बोले?
आपने रिसीव किया था?
नहीं।
आपने चेक नहीं किया था?
नहीं किया था।
जी, आपको आज 22 तारीख है ना?
हाँ जी।
जी, तो आपको 21 तारीख 5000 रुपए यहाँ से भेज दिए मैडम आपके फोन पे में।
अच्छा जी।
आपने रिसीव नहीं किया था मैडम, इसलिए मैंने आपके पास कॉल किया है।
ओके।
आप अभी फोन पे ओपन करके चेक कीजिए, देखिए 5000 यहाँ से ट्रांसफर किया, फोन पे में दिखाई दे रही है?
हाँ जी, दिखाई दे रही है।
जी, तो उसी को अपना अकाउंट में रिसीव कर लीजिए मैडम।
ओके, कर लिया, आ गया 5000।
ओके।
हाँ जी, अब क्या करना है?
ನೀವು ಮಾತನಾಡುತ್ತಿರುವ ವ್ಯಕ್ತಿಯು ನಿಮ್ಮ ಕರೆಯನ್ನು ಹೋಲ್ಡ್ನಲ್ಲಿ ಇರಿಸಿದ್ದಾರೆ. ದಯವಿಟ್ಟು ಲೈನ್ನಲ್ಲಿ ಇರಿ.
ଶୁଣିଲେ ତ, ଏମିତି ମିଠା ମିଠା କଥା କହି ଟଙ୍କାର ଲୋଭ ଦେଖାଇ ଆପଣଙ୍କୁ ସମ୍ପୂର୍ଣ୍ଣ ଫସାଇବାକୁ ଚେଷ୍ଟା କରନ୍ତି ସେମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଏମିତିକା ଫ୍ରଡ୍ କଲ୍ କିମ୍ବା ମେସେଜ କେବେ ନା କେବେ ନିଶ୍ଚିନ୍ତ ଆସିଥିବ। ଏଣୁ ଏଭଳି ଫ୍ରଡ୍ରୁ ନିଜକୁ ଦୂରେଇ ରଖିବାକୁ ହେଲେ ସଚେତନ ହେବା ନିହାତି ଆବଶ୍ୟକ। କାରଣ କେବେ ହେଲେ ଆପଣ ଟଙ୍କା ରିସିଭ୍ କରିବା ବେଳେ ଆପଣଙ୍କ ଆକାଉଣ୍ଟର ପିନ୍ ସେଟ୍ କରିବାକୁ ପଡ଼େ ନାହିଁ। କେବଳ ଆପଣ ଯଦି କାହାକୁ ପେମେଣ୍ଟ କରନ୍ତି ବା ଟଙ୍କା ଟ୍ରାନ୍ସଫର କରନ୍ତି, ସେତେବେଳେ ହିଁ ଆପଣଙ୍କୁ ପିନ୍ ଦେବାକୁ ପଡ଼ିଥାଏ। ଏଣୁ ସଚେତନ ରୁହନ୍ତୁ, ଏଭଳି ସାଇବର ଠକଙ୍କ ଜାଲରେ ନ ଫସି କଲ୍ କିମ୍ବା ମେସେଜ ଆସିଥିବା ନମ୍ବରଟିକୁ ସାଇବର ସେଲ୍ରେ ଦେଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।